ରଙ୍ଗୀନ ଥିଲା ସେତେବେଳର ଚଳଚ୍ଚିତ୍ର, ଆସୁଥିଲା କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ। ଶୁଣୁଥିଲେ ଗୀତ ଏବଂ ମନେ ରଖୁଥିଲେ। ସେ ଗୀତକୁ ଶୁଣି ମନେ ରଖି ନିଜ ଦୈନନ୍ଦିନ ଜୀବନରେ ମଧ୍ୟ ଗୁଣଗୁଣଉଥିଲେ। ସେସବୁ ଗୀତର ସ୍ୱାଦ, ସେସବୁ ଗୀତର ମାଧୁର୍ଯ୍ୟତା ଏତେ ଅଧିକ ଥିଲା, ଆଜି ପର୍ଯ୍ୟନ୍ତ ସେସବୁ ଗୀତକୁ ଆମେ ଗୋଲ୍ଡେନ ଇରା ଟ୍ରାକ୍ସ ବୋଲି ଗ୍ରହଣ କରିଛୁ। ଆମେ ଭାଗ୍ୟବାନ, ଆମ ସାଙ୍ଗରେ 60-70 ଦଶକର କୋକିଳ କଣ୍ଠର ଅଧିକାରିଣୀ ତାନିଅପା ଅଛନ୍ତି। ଆଉ ତାନିଅପାଙ୍କ ଉପସ୍ଥିତି ଅଛି ମାନେ ସେ ସବୁ ସ୍ୱାଦ ଆଜି ଆଉ ଟିକେ ବେଶୀ ମଧୁର ହେବା ପାଇଁ ଯାଉଛି। ଆଉ ସେଇ ସ୍ୱାଦକୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ଜଜେସ୍ ମାନେ ତାନିଅପାଙ୍କ ପାଇଁ ଏବଂ ଆପଣ ସମସ୍ତଙ୍କ ପାଇଁ ଏକ ସ୍ପେଶାଲ ସରପ୍ରାଇଜ ପ୍ଲାନ୍ କରିଛନ୍ତି, ଯାହାକୁ ନେଇ ଆସିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅନ୍ତରା, ଅଭିଜିତ ଏବଂ ଦୀପ୍ତି। ଅନୁରୋଧ କରିବା ପାଇଁ ଚାହିଁବୁ, ଆଜିର ଏଇ ସ୍ପେଶାଲ ସରପ୍ରାଇଜକୁ ଓପନ କରାଯାଉ।
ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ସ୍ବପ୍ନ'ର ବାଲିଘର। ଯା ଯାବର, ଯା ଯାବର, ମନ ମୋର ସୀମାହୀନ ଆଶା ମୋର। ଯା ଯାବର, ଯା ଯାବର।
ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ନୁହେଁ ଶାମୁକାର ମୁକ୍ତା, ମୁଁ ଅଚଳ ଅଥଳ ଅକୂଳ ମହାସିନ୍ଧୁ। ଠିକ୍ ନା? ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ତୁମ ବଧୂ ନୁହେଁ ବନ୍ଧୁ। ତୋର ମୋର କଥା ହେବା ଚୁପଚାପ, ତୋର ମୋର ରାଜି ରୁଜା ମିଟମାଟ, ତୋର ମୋର କଥା ହେବା ଚୁପଚାପ, ତୋର ମୋର ରାଜି ରୁଜା ମିଟମାଟ। କେହି ଯଦି ଲୁଚି ଲୁଚି ଆମ କଥା ଶୁଣି ଆସେ, କେହି ଯଦି ଲୁଚି ଲୁଚି ଆମ କଥା ଶୁଣି ଆସେ, ପୁଣି ହେବା ଆମେ ଦୁହେଁ ଚୁପଚାପ। ତୋର ମୋର କଥା ହେବା ଚୁପଚାପ, ତୋର ମୋର ରାଜି ରୁଜା ମିଟମାଟ, ତୋର ମୋର କଥା ହେବା ଚୁପଚାପ, ତୋର ମୋର ରାଜି ରୁଜା ମିଟମାଟ।
ଓଡ଼ିଆ ସଙ୍ଗୀତକୁ ଯେଉଁ ସବୁ ଶବ୍ଦ ଗୁଡ଼ିକ ବନ୍ଧାଯାଇ ରିଦ୍ଧିମତ କରାଯାଇଛି, ଅଳଙ୍କୃତ କରାଯାଇଛି, ତାର ଏକ ଛୋଟ ଝଲକ ତୃପ୍ତି ଅପାଙ୍କ ପାଇଁ ଏତେ ସୁନ୍ଦର ଢଙ୍ଗରେ ପରିବେଷଣ କରାଗଲା। ଜୋରଦାର ତାଳି ବାଜିବ।
ଡେଫିନେଟଲି ଆମର ଏଇ ରେଟ୍ରୋ ଏପିସୋଡଟି ପୁରାପୁରି ଅଧୁରା ରହିଥାନ୍ତା ଯଦି ଆମ ଜଜେସ୍ ମାନେ ଏଇ ସ୍ପେଶାଲ ପରଫର୍ମାନ୍ସଟି ଆମ ସମସ୍ତଙ୍କ ପାଇଁ ନେଇକି ଆସିନଥାନ୍ତେ।
ବିଲକୁଲ।
କିନ୍ତୁ ଖାସ କରି ଯାହାଙ୍କ ପାଇଁ ଏଟା ସରପ୍ରାଇଜ ଥିଲା, ତାନି ଅପା, କେମିତି ଲାଗିଲା ଆପଣଙ୍କୁ? ମୁଁ ଦେଖୁଥିଲି ଆପଣ ପୁରା ପୁରୁଣା ଦିନ ଆପଣଙ୍କର ମନେ ପକାଉଥିଲେ, ଝୁମୁଥିଲେ, ଏନ୍ଜୟ କରୁଥିଲେ। ଆମ ତିନି ମହାରଥୀଙ୍କ ବିଷୟରେ କଣ କହିବେ?
କ'ଣ କହିବି, ମାନେ ମୁଁ ତ ନିଜେ ସ୍ତବ୍ଧ ହେଇଯାଇଛି ତମ ତିନି ଜଣଙ୍କ ଗୀତରେ। ଏତେ ଭଲ ଲାଗିଲା ମୋତେ।
ତା ଛଡ଼ା ଗୋଟେ ଗୀତ ଅଛି ନା ତ ମଉସାଙ୍କର, ତୁମକୁ ଦେଖିଲେ ଅନେକ କଥା କହିବି ବୋଲି ଭାବିଥାଏ, ଏ ଗୀତ ଶୁଣିଲା ପରେ ସବୁ କଥା ମୁଁ ଭୁଲିଯାଏ। ମୋର କିଛି ଆଉ ମନେ ପଡ଼ୁନି କହିବା ପାଇଁ। ମୋତେ ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା।
ବାह,
ଆଉ କ'ଣ କହିବି?
ଅନେକ ଅନେକ ଧନ୍ୟବାଦ ତାନି ଅପା। ପ୍ରକୃତରେ ଏ ମଞ୍ଚର ଆରମ୍ଭ ଯଦି ଏମିତି ହେଇଛି, ତାହେଲେ ପ୍ରତ୍ୟେକଟି କଣ୍ଠଶିଳ୍ପୀ ଯେଉଁମାନେ ବସିଛନ୍ତି, ଅପେକ୍ଷା କରି ରହିଛନ୍ତି, ଆମେ ଆସିବୁ ମଞ୍ଚ ଉପରେ, ରେଟ୍ରୋ ରାଉଣ୍ଡରେ ଆଜି ନିଜର ସଙ୍ଗୀତକୁ ପରିବେଷଣ କରିବୁ। ପ୍ରକୃତରେ ଆପଣମାନଙ୍କୁ ଢେର ସାରା ମୋଟିଭେସନ୍ସ ମିଳିଯାଇଥିବ ବୋଲି ଆମେ ବିଶ୍ୱାସ ରଖୁଛୁ। ତେବେ ଏଇ ମୋଟିଭେସନ୍ସର ସହିତ ଆମ ଉପସ୍ଥିତ ଜଜେସ୍ ମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଆଗେଇବେ ଏବଂ ନିଜ ସ୍ଥାନରେ ଯାଇ ବସିବେ। ଜୋରଦାର ତାଳି ବାଜିବ।
Thank you so much.